15 ଦିନରେ ୨ଟି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ପାଣିପାଗ କାରକ ରହିଛି କି ନାହିଁ ୨ଟି ବାତ୍ୟା ସୃଷ୍ଟି କରିବା ପାଇଁ। ମୁଁ ହେଉଛି କେକେ, ଆପଣ ଦେଖୁଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଅକ୍ଟୋବର 20ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କହିବା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ଯଦି କହିବା ପାଣିପାଗ ସ୍ଥିତି ବା ପାଣିପାଗ କାରକ ରହିଛି କି ନାହିଁ ଗୋଟେ ବାତ୍ୟା ସୃଷ୍ଟି କରିବା ପାଇଁ। ମୁଖ୍ୟତଃ ଯଦି କହିବା ତାହେଲେ MGO ସକ୍ରିୟ ରହିଛି ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ। ତା ସହିତ ସମୁଦ୍ର ତାପମାତ୍ରା 28ରୁ 30 ଡିଗ୍ରୀ ମଧ୍ୟ ରହିଛି ଏବଂ ତା ସହିତ ଯଦି କହିବା ତରଙ୍ଗିତ ବାୟୁ ଏବଂ ତାପ ଶକ୍ତି ମଧ୍ୟ ଭରପୁର ରହିଛି। ଏକ ଲଘୁଚାପ କ୍ଷେତ୍ରକୁ ଅଧିକ ଘନୀଭୂତ କରିବା, ଅର୍ଥାତ୍ କହିବା ଏକ ବାତ୍ୟା ସୃଷ୍ଟି କରିବା ପାଇଁ ଯେଉଁ ସବୁ କାରକ ଦରକାର ତାହା ବଙ୍ଗୋପସାଗର ମଧ୍ୟ ରହିଛି ଭରପୁର ଭାବରେ। ଅର୍ଥାତ୍ 15 ଦିନ ମଧ୍ୟରେ ଯଦି ୨ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ, ଅର୍ଥାତ୍ ବାତ୍ୟା ସୃଷ୍ଟି କରିପାରେ। ଏବଂ ଇଏ କେତେ ମାତ୍ରା ଶକ୍ତିଶାଳୀ କରିବ ଲଘୁଚାପକୁ ଏବଂ ଏହା ବାତ୍ୟା ରୂପ ନେବ କି ନାହିଁ ତାହା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। କିନ୍ତୁ ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ଅକ୍ଟୋବର 20ରୁ ଅକ୍ଟୋବର 27 ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା 21 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 24-25 ବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ ଦକ୍ଷିଣ ଭାରତ ପାଖାପାଖି ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ। କିନ୍ତୁ ଏହା ବାତ୍ୟା ରୂପ ନେବ କି ନ ନେବ ତାହା 21 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଏବଂ ଦ୍ୱିତୀୟ ଯଦି ଲଘୁଚାପ କ୍ଷେତ୍ର କହିବା ତାହେଲେ 27ରୁ ନଭେମ୍ବର 5 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ବାତ୍ୟା ରୂପ ନେବ କି ନେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏହା ଏକ ପ୍ରାଥମିକ ଆକଳନ। ଆଗାମୀ ଦିନମାନଙ୍କରେ କ'ଣ ରହିଛି ପାଣିପାଗ ସ୍ଥିତି ଏବଂ ପାଣିପାଗ କେତେ ପରିବର୍ତ୍ତନ ଘଟୁଛି ତାହା ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବି। ନିଶ୍ଚିତ ଭାବରେ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।